କିଛି ଦିନ ତଳେ ଆପଣମାନେ ଜାଣିଥିବେ ମଣିପୁର କଥା। ମଣିପୁର ନ୍ୟୁଜ୍ ବହୁତ ଭାଇରାଲ ହୋଇଥିଲା। ଏମିତି ହିଂସା ହୋଇଥିଲା ଯେ ଯାହାଫଳରେ ମୋବାଇଲ ନେଟୱାର୍କଠୁ ଆରମ୍ଭ କରି ସବୁ ବନ୍ଦ ହୋଇଯାଇଥିଲା। 2 ମାସ ପୁରିନି ମଣିପୁର ନ୍ୟୁଜ୍, ଏବେ ଘଟଣା ଘଟିଛି ରାଜସ୍ଥାନରେ। ରାଜସ୍ଥାନରେ ଏମିତି ଏକ ଘଟଣା ଘଟିଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଘଟଣାଟି କ'ଣ କହିବା ପୂର୍ବରୁ ଆପଣମାନେ ପ୍ରଥମେ ଏଇ ଫଟୋଟିକୁ ଦେଖନ୍ତୁ। ଭିଡ଼ିଓଟି ବେଶ ଭାଇରାଲ ହେଉଛି। ସେଇ ଭିଡ଼ିଓଟି ତ ଆମେ ଦେଖାଇ ପାରିବୁନି, କିନ୍ତୁ ଭିଡ଼ିଓରେ ରହିଥିଲା ଜଣେ ମହିଳା, ଜଣେ ଆଦିବାସୀ ମହିଳା, ଗର୍ଭବତୀ ମହିଳା ରହିଥିଲେ। ତାଙ୍କୁ ଉଲଗ୍ନ କରି ଗାଁ ଦାଣ୍ଡ ସାରା ବୁଲଉଛନ୍ତି ଶାଶୁଘର ଲୋକ ଓ ସ୍ୱାମୀ। ନିଜ ସ୍ୱାମୀ ଓ ଶାଶୁଘର ଲୋକ ଉଲଗ୍ନ କରି ଗାଁ ସାରା ବୁଲଉଛନ୍ତି। ମହିଳା ଜଣକୁ ଜୋରରେ ଚିତ୍କାର କରୁଛନ୍ତି, ବହୁତ ଜୋରରେ ଚିଲଉଛନ୍ତି, କିନ୍ତୁ ଅଟକାଇବା ପାଇଁ କେହି ନାହାନ୍ତି। ଦୁଇ ହାତକୁ ଦୁଇ ଜଣ ଧରିଛନ୍ତି, କିନ୍ତୁ ଉଲଗ୍ନ କରି ବୁଲଉଛନ୍ତି। ମାନେ ଭାବନ୍ତୁ କେମିତିଆ ପରିସ୍ଥିତି ହୋଇଥିବ। ପ୍ରକୃତରେ ମହିଳାଙ୍କର ଭୁଲ ଥିଲା କ'ଣ, ମୁଁ ଆପଣଙ୍କୁ କହିଦେଉଛି। ମହିଳାଙ୍କର ମଧ୍ୟ ଭୁଲ ଥିଲା, କିନ୍ତୁ ଘଟଣାଟି ତଦନ୍ତ ନକରି ପୋଲିସକୁ ନ ଦେଇ ଶାଶୁଘର ଲୋକ ଏମିତି କରିବା କେତେ ଦୂର ଠିକ୍, ଆପଣମାନେ ନିଶ୍ଚିତ କହିବେ। ତେବେ ଘଟଣାଟି କ'ଣ ମୁଁ କହୁଛି। ଆଦିବାସୀ ମହିଳା ବିବାହ କରିଥିଲେ, ଯେଉଁ ଲୋକ ଶାଶୁଘର ଲୋକ ବୁଲାଉଛନ୍ତି, କିଛି ଦିନ ପୂର୍ବରୁ ବିବାହ କରିଥିଲେ, ବେଶ ହସ ଖୁସିରେ ରହୁଥିଲେ। କିନ୍ତୁ ଏମିତି କିଛି ଘଟଣା ଘଟିଲା ଯେ ଆଦିବାସୀ ମହିଳା ଛାଡ଼ିକି ଅନ୍ୟ ଯୁବକଙ୍କ ସହିତ ରହିଥିଲେ। ଶାଶୁଘର ଛାଡ଼ିକି ଅନ୍ୟ ଯୁବକଙ୍କ ସହିତ ରହିଥିଲେ, ବେଶ ହସ ଖୁସିରେ ଥିଲେ, ଗର୍ଭବତୀ ମଧ୍ୟ ହେଇଥିଲେ। କିନ୍ତୁ ଘଟଣାଟି କ'ଣ ହେଲା ନା, ସ୍ୱାମୀ ଯେତେବେଳେ ଏକଥା ଜାଣିବାକୁ ପାଇଲା ଯେ ତା ସ୍ତ୍ରୀ କେତେ ଦିନଠାରୁ ନିଖୋଜ ଅଛି, ମିଳୁନି, କିନ୍ତୁ ଆଉ ଜଣଙ୍କ ଯୁବକ ସହିତ ରହୁଛି, ତ ସ୍ୱାମୀକି ନିଶ୍ଚିତ ରାଗ ଆସିଥିବ, କାହିଁକି ନା ତୁ ମୋତେ ବାହା ହେଲୁ କିନ୍ତୁ ଆଉ ଜଣେ ଯୁବକ ସହିତ ରହୁଛୁ। ଯଦି ବାଇଚାନ୍ସ ସେଇ ତାଙ୍କ ସ୍ତ୍ରୀ ଜଣକ ଆଉ କେଉଁ ଯୁବକ ସହିତ ରହିଲେ, ଆପଣଙ୍କର କାମ ଥିଲା ଯେ ପ୍ରଥମେ ପୋଲିସକୁ କମ୍ପ୍ଲେନ୍ ଦେଇଥାନ୍ତେ। ଦେଖନ୍ତୁ କ'ଣ ହେଲା, ଯେତେବେଳେ ସ୍ୱାମୀ ଜାଣିବାକୁ ପାଇଲେ, ସିଧା ତାଙ୍କୁ ଅପହରଣ କରିନେଲେ ନିଜ ସ୍ତ୍ରୀକୁ। ନିଜ ସ୍ତ୍ରୀକୁ ଅପହରଣ କରିନେଲେ। ଅପହରଣ ଯେତେବେଳେ କରିନେଲେ, ଶାଶୁ ଘର ଲୋକଙ୍କୁ ଆଣିକି ଛାଡ଼ିଲେ। ନିଜ ଶାଶୁ ଘରେ, ଯେଉଁ ଝିଅର ଶାଶୁ ଘରେ ଆଣି ଛାଡ଼ିଲେ, ନିଜ ବାପ ଘରେ, ଯେଉଁ ପୁଅର ବାପ ଘରେ ଆଣିକି ଛାଡ଼ିଲେ। ଛାଡ଼ିଲା ପରେ ଏମାନଙ୍କର କାହିଁ ମାଇଣ୍ଡ କେଜାଣି ବିଚଳିତ ହେଲା, କ'ଣ ହେଲା କ'ଣ ନାହିଁ, ମଣିପୁର କେସ୍ ଭଳିଆ କଲେ। ବୋହୂକୁ ପୁରା ଉଲଗ୍ନ କରି ଗାଁ ଚାରିପଟେ ବୁଲେଇଲେ। ବହୁ ଜୋରେ ଚିତ୍କାର କରୁଥାଏ, ଚିଲଉଥାଏ, ମୋତେ ଛାଡ଼, ମୋତେ ଛାଡ଼, କିନ୍ତୁ ବୋହୂର ଇଜ୍ଜତ ତଳେ ପକେଇଦେଲେ। ଯଦି ତମର ଏସବୁ କରିବାର ଥିଲା, ତା ପୂର୍ବରୁ ତମେ ଆଗେ ପୋଲିସ ଷ୍ଟେସନକୁ ଏଫଆଇଆର୍ ଦେଇଥାନ୍ତ। ବୋହୂ କିମ୍ବା ନିଜ ସ୍ତ୍ରୀ ସହିତ ଏମିତି କରିନଥାନ୍ତ। ସ୍ତ୍ରୀ ଯଦି ଛାଡ଼ିକି ଗଲା, ତାର ଅଲଗା ବାଟ ଅଛି। ତେବେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଘଟଣା ସବୁ ଗୋଟେ ପରେ ଗୋଟେ ଘଟି ଚାଲୁଛି, ତ ଲୋକ ଆ ଦ୍ୱାରା କ'ଣ ହେଉଛନ୍ତି ନିଶ୍ଚିତ କମେଣ୍ଟ କରିବେ। ପ୍ରକୃତରେ ଏଇ ଘଟଣାଟି କେତେ ଦୂର ଠିକ୍? ଯଦି ଜଣେ ସ୍ତ୍ରୀ ଆଉ କେଉଁ ପୁରୁଷ ସହିତ ରହିଲା, ଏବେ ତ ଆଜିକାଲି ତ ଆଇନ ମଧ୍ୟ ହେଇଯାଇଛି, ମାନେ ଭାବନ୍ତୁ ଏମିତି ଆଇନ ହେଇଛି ଯେ ସ୍ତ୍ରୀ ନିଜ ଇଚ୍ଛାରେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିପାରିବ। ଏଇଟା କେମିତି ସମ୍ଭବ? ତେବେ ସ୍ୱାମୀକୁ ବହୁତ କଷ୍ଟ ହେଇଛି, ବାଧିଛି, କିନ୍ତୁ ଏସବୁ କରିବାଟା ମୋ ମତରେ ଭୁଲ ଥିଲା, ବହୁତ ବଡ଼ ଭୁଲ ଥିଲା। କାରଣ ଗୋଟେ ନାରୀର ମାନ ସମ୍ମାନ ଇଜ୍ଜତଠୁ ବଡ଼ ଆଉ କିଛି ନୁହେଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କେତେ ଦୂର ଠିକ୍।